ଦେଖିଲି ବାବା କି କଷ୍ଟ ପାଉଛି। ବାବା, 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 ଉଠ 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 ବାବା, ଉଠ ଉଠ।
ଏ ବାଉନ।
ଆଜ୍ଞା।
ବାଉନରେ।
ଆଜ୍ଞା।
ମୋର ଶ୍ରବଣ ଶକ୍ତି କମିଲାଣି।
ହଁ।
ତଥାପି ମୁଁ ଟିକେ ଶୁଣିପାରୁଛି।
କଣ ଶୁଣିଲ କହିଲ?
ଏ ଯୋଉ ଘଟଣାଟା ଆମର ଆଲୋଚନା ହଉଛି, ଏ ଆଲୋଚନା ଉପରେ ସଂସ ରାଜି ନୁହଁ।
ହଁ।
ହଉ, ସେ ନ ହଉ ଭାଇ, କିନ୍ତୁ ତାର ଗୋଟେ ଭ୍ରମ ଧାରଣା ରହିଯାଇଛି।
କୋଉଟା?
ବାଳୁତ ଛୁଆ, ସେ ବିଷୟରେ ଜ୍ଞାନ ଆହରଣ କରୁନାହିଁ। ଭ୍ରମ ଧାରଣାଟା କ'ଣ ଯେ ଲଙ୍କା ଶୁଖିଗଲେ ବି ତା ରାଗ କମେନି। ଏଟାକୁ ବାପା ସେ ଆଉ ହେଜ କରିନି। ହଉ, ସେ ନ କରୁ, ତୁ ସହରକୁ ଯା, ମୋ ପାଇଁ ଗୋଟେ ନାରଙ୍ଗୀ ନେଇଆ। 15 ଦିନ ଖଣ୍ଡେ ତା ସାଙ୍ଗରେ ହେଳେମେଳେ ହେବି, ସେ ଜିନିଷକୁ ତାରି ହାତରେ ଦେଇଦେଇକି ମୋ ବାଟରେ ମୁଁ।
ଚୁନା ଚାଣ୍ଡାଳି, ବାବା କଣ କହିଲେଣି?
କଣ ଖୁସି ଯୁଗଣି କ୍ଷୟ।
ମତେ ପଠଉଛନ୍ତି ସହରରୁ, ଯା ଝିଅଟେ ଆଣିବୁ, ତାରି ସହିତ 15 ଦିନ ହେଳେ ବେଳେ।
ଯାଉନ, ଯାଅ, ଆଜି ଯାଅ, ନେଇ ଆସିବ, ଯାଅ।
ସେ ଜିନିଷଟା ତାକୁ ଦେଇଦେବାକୁ କହିଲେଣି।
ହଁ, ଜିନିଷଟା
କଲିଜା ଖାଇଯିବି ଚିହ୍ନିଛୁ, ମୁଁ 20 ଲକ୍ଷ ଖର୍ଚ୍ଚ କରିସାରିଲିଣି ସେ ଜିନିଷ।
କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ, କାନ୍ଦୁ କାଇଁ, କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ?
କାନ୍ଦିବିନି? କାନ୍ଦିଲା ଭଳିଆ କଥା ତୁମେ କେମିତି କହିପାରିଲ? ତମେ କଣ କହିଲ? ମୁଁ ଥାଉ ଥାଉ ଜାତି ନାହିଁ କି ଗୋତ୍ର ନାହିଁ ଝିଅ ଆଣିବ ସହରରୁ, ଆଉ ସିଏ ଯୋଗଣି ଖାଇଟା ତମ ସେବା କରିବ, ମୁଁ ଥାଇକି ଦେଖିବି?
ମୋର ଆଉ କର୍ତ୍ତବ୍ୟ କଣ?
ନାଇଁ ଅଜା।
ମୋର ଆଉ କର୍ତ୍ତବ୍ୟ କଣ?
ସେ କଥା ହେଇପାରିବନି।
ହଉ।
ମୁଁ କଥା ଦଉଛି, ମୁଁ ତମ ସେବା କରିବି।
କରିବୁ?
ହଁ, କରିବି।
ଚାଲ ଦେଖା।
ଦେଖେଇବି? କଣ ଦେଖିବି? କଣ ଦେଖେଇବି?
ବାବା, ବାବା, ବାବା।
ଦେଖା।
କଣ ଦେଖିବ ମତେ କୁହ?
ଦେହି ତା ତିନି ତିନି ନାଗ ତେରେ ତା ତିନି ତିନି ନାଗ ଦେହି ତା ତିନି ତିନି ନାଗ ତେରେ ତା ତିନି ତିନି ନାଗ।
ଇଏ କଣ? ଇଏ କଣ ବାବା? ଇଏ ନାଚ?
ନାଚ, ନାଚ।
ନାଚ କଣ ହଠାତ୍ ଦେଖିବାକୁ ଇଚ୍ଛା ହେଲା?
ଏ ବାଉନ, ବୁଢ଼ାଟିଏ ହେଲୁଣି, ଜ୍ଞାନ ହେଲା ନାହିଁ। ରେ ବାପା, ମନ ସିନା ମୋର ଉଚ୍ଚାଟ ହଉଛି, ହେଲେ ହୃଦୟ ଶୋଇଛି, ସିଏ ଉଠୁ ନାହିଁ।
ହଁ।
ତାକୁ ଉଠେଇବାକୁ ହେଲେ ଟିକେ ନାଚ ଗାନା ଦରକାର। ଯଦି ପାରୁଛୁ କର, ନହେଲେ ବଜାରକୁ ଯା, ଜଳିଆ ଫଳିଆ ନେଇକି ଆସିବୁ, ଖାଇବା ଯା, ଯା।
ବାପା, ଇଏ ଯୁଗୁଣିଖିଆ ବୁଢା କହିଲାଣି ମୁଁ ନାଚିବି।
କଣ କରିବି ମା, ମୁଁ ତ ଗୋଟେ ଅକଳିଆରେ ପଡ଼ିଯାଇଛି। 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ନହେଲେ ବୁଢ଼ାକୁ ବିଦା କରିଦିଅନ୍ତି। ହଉ, ତୁ ମା ଗୋଟେ କାମ କର।
କଣ?
ମୁଁ ଇଆଡ଼ୁ ସିଆଡ଼ୁ କଣ ପଦେ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି, ତୁ ଟିକେ ନାଚିଦେ।
ବାବା, ତା କଥାରେ ତମେ ବି ନାଚିବ?
ଯାହା ନାଚିଦେ ଟିକେ, ବୁଢ଼ା ଦେଖୁ ଯା।
ବା।
ମୁଁ କଣ ଗାଇବି କହିଲି?
କଣ?
କୁଞ୍ଜବନେ ବଂଶୀ କେ ଏଇ ଯୋଉ ଗୀତ, କୁଞ୍ଜବନେ କୁଞ୍ଜବନେ ବଂଶୀ, ମୁଁ ଦେଖେଇଦେ, ନାଚିଦବ ହେଲା। ବାବା, ବାବା, ଇଆଡ଼କୁ ନଜର କର, ନାଚ ଗୀତ ଆରମ୍ଭ।
ନଜର କର।
ପକା ପକା ଦେଖା। ହଁ।
କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା।
ଆଚ୍ଛା।
କତା ଘିତତେ କତା କତା ଘିତତେ କତା ଘିତତେ କତା ଧା କତା ଧା କତା ଧା।
ଆଚ୍ଛା।
ଅଜା, ହେଲା, ଭଲ ଲାଗିଲାନି? ମୁଁ ଜାଣି ତମର ପସନ୍ଦ ହେଇଥିବ।
ଉଠୁ ନାହିଁ ହୃଦୟ, ଉଠୁ ନାହିଁ ରେ ବାପା। ଆଜିକି 32 33 ବର୍ଷ ହେଲାଣି ଏ ହୃଦୟ ଶୋଇଲାଣି, ସେ ଏତେ ସହଜରେ ଉଠିବ ବାପା? ହୃଦୟ ତ ନୁହଁ, ଯେମିତି କହୁ ମୁଣ୍ଡେ ବରଫ ହେଇଯାଇଛି। ସେ ଏ ଗୀତରେ ହବନି। ତୁ ଗୋଟେ କାମ କରିବୁ ବାଉନ?
କଣ କରିବି?
ଏ ଯୋଉ ରଘୁଆର ମାଇକର ଯୋଉ ଗୀତଟା ସନ୍ଧ୍ୟାବେଳିଆ ବାଜେ, ସେଇଟା ବଜେଇବୁ କି?
କୋଉ ଗୀତଟା କହୁନା?
ଏ ଯୋଉ ରଘୁଆ ପୁଅ ବୁଲା ସନ୍ଧ୍ୟାବେଳିଆ ବଜଉନୁ ନା ରେକର୍ଡ।
ଓହୋ ଯା, ବୁଲା ତ କେତେ ଗୀତ ବଜଉଛି, କୋଉ ଗୀତଟା କଥା ତମେ କୁହ।
ଏଇ ଗୀତଟା ହେଇଯାଏ, ସେମିତି ଗାଉନାହାନ୍ତି ନା ବେ।
ସେମିତି।
ତ ନାଁ କୁହ।
ଓହୋ, କିଏ ନେଇଗଲା ନଡିଆ ତେଲ, ଏଇଟା ନା?
ତା ନଡ଼ିଆ ତେଲ ନା କିରାସିନ ତେଲ, ସେଟା ନୁହେଁ ବେ।
ଆଉ?
ଏଇଟା ଇଏ ହେଟା କଣ ଗେଠା ଠିକ ତାଳରେ ମନେ ପଡୁଛି କି?
ହଁ, ମନେ ପକେଇ କୁହ।
ଇଏ ହଁ, ମନେ ପଇଲା ବେ।
କଣ କର?
ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ, ସଲେଇଲେ ହେ ମାତା। ସ୍ୱାହା।